ଚାଲିଛି ମାସ୍କ ପ୍ରସ୍ତୁତି କାର୍ଯ୍ୟ। ବିଭିନ୍ନ ମେଟେରିଆଲ କପଡ଼ାକୁ ମେସିନ୍ରେ ପ୍ରିଣ୍ଟିଂ କରୁଛନ୍ତି ଯୁବକ, ତାହା ପୁଣି ଅବିକଳ ନିଜ ମୁହଁ ପରି। ଏବେ ବଜାରରେ ବିଭିନ୍ନ କିସମର ମାସ୍କ ବିକ୍ରି ହେଉଥିବା ବେଳେ ନୂଆ କରି 3D ମାସ୍କ ପ୍ରସ୍ତୁତ କରିଛନ୍ତି କଟକ ଚାଉଳିଆଗଞ୍ଜର କିଛି ଉଦ୍ୟୋଗକାରୀ ଯୁବକ। ପ୍ରଥମେ ଷ୍ଟୁଡିଓରେ କେବଳ ମୁହଁର ଫଟୋ ଉଠାଇ ଏଡିଟିଂ କରାଯାଉଛି। ତାପରେ ମେସିନ୍ ସାହାଯ୍ୟରେ ପ୍ରିଣ୍ଟିଂ କରାଯିବା ପରେ ପ୍ରସ୍ତୁତ ହୋଇଯାଉଛି 3D ମାସ୍କ, ଯାହାକି ବେଶ୍ ଆକର୍ଷଣୀୟ। ଏଥିସହ କରୋନା ସଚେତନତା ପାଇଁ ଘରେ ସୁରକ୍ଷିତ ରୁହନ୍ତୁ, ଛୋଟ ପିଲାଙ୍କ ପାଇଁ ଭିନ୍ନ ଭିନ୍ନ ଡିଜାଇନ୍ ମାସ୍କ ପ୍ରସ୍ତୁତ କରୁଛନ୍ତି ଏହି ଯୁବକମାନେ।
ପ୍ରଥମେ ତ କହିବାକୁ ଗଲେ କରୋନା ସକାଶେ ତ ଆମର ଷ୍ଟୁଡ଼ିଓ ବିଜନେସ୍ ଏବେ ବହୁତ ବନ୍ଦ ହେଇଯାଇଛି। ବାହାଘରିଆ ବନ୍ଦ ମାନେ ଆମର ଷ୍ଟୁଡ଼ିଓ ବିଜନେସ୍ ବି ବନ୍ଦ। ତ ସେ ଲାଗି ଆମେ ଗୋଟେ ଚିନ୍ତା କଲୁ କିଛି ନୂଆ ଆରମ୍ଭ କରିକି କିଛି ପଇସା ରୋଜଗାର କରିବା ପାଇଁ। ତ ସେଥିଲାଗି ଏହିପରି ଗୋଟେ ପ୍ରୟାସ କଲୁ କି କେଉଁ ବାଟରେ ହେଲେ ବି କିଛି ପଇସା କମେଇବା। ତ ଏଇ ଚିନ୍ତାଧାରା ନେଇକି ଆମେ ଏଇ ମାସ୍କ ତିଆରି ଆରମ୍ଭ କରୁଛୁ। ଆଉ ପ୍ରଥମେ ତ ଯିଏ 3D ମାସ୍କ ତିଆରି କରିବାକୁ ଚାହୁଁଛନ୍ତି, ସେ ଆମ ପାଖକୁ ଆସିବେ। ଆମ ଷ୍ଟୁଡ଼ିଓରେ ଗୋଟେ ଫଟୋ କ୍ଲିକ୍ କରିବୁ। ଫଟୋ କ୍ଲିକ୍ କଲା ପରେ ତାକୁ ଆମେ କମ୍ପ୍ୟୁଟରରେ ପକେଇକି ଏଡ଼ିଟ୍ କରିବୁ। ଏଡ଼ିଟ୍ କଲା ପରେ ତାକୁ ଗୋଟେ ପେପରରେ ପ୍ରିଣ୍ଟ ଆଉଟ୍ ବାହାରିବ। ତାପରେ ସେଇଟା ମେସିନ୍ ଦ୍ୱାରା ପ୍ରିଣ୍ଟିଂ ହେଉଛି।
ଆମେ ଦୁଇଟା ପ୍ରକାର ମାସ୍କ କରୁଛୁ, ଗୋଟେ 3D ମାସ୍କ ଆଉ ଗୋଟେ ନର୍ମାଲ୍ ମାସ୍କ। ନର୍ମାଲ୍ 3D ମାସ୍କ ତିଆରି କରିବାକୁ ହେଲେ ଆମ ଷ୍ଟୁଡ଼ିଓକୁ ଆସିବାକୁ ପଡ଼ିବ, ଫଟୋ ଉଠାଇ କମ୍ପ୍ୟୁଟରରେ ଡିଜାଇନ୍ ହେଇ ପ୍ରିଣ୍ଟିଂ ହେବ। ତାପରେ ନର୍ମାଲ୍ ମାସ୍କ ଯେଉଁ କାର୍ଟୁନ୍ କରୁଛୁ, କିଛି ସୋସିଆଲ୍ ବାର୍ତ୍ତା ଲେଖୁଛୁ, ଦେଖିକି ପ୍ରିଣ୍ଟିଂ କରିକି ଲୋକଙ୍କୁ ଦେଉଛୁ। ଆଉ ଅର୍ଡ଼ର ତ ଯେତିକି ବାହାଘର ଦେଇଥିଲେ ସବୁ ତ କ୍ୟାନସେଲ୍ ହେଇଗଲା। ବାହାଘର ତ ହେଇପାରୁନି, ଅଧିକ ଲୋକ ଗ୍ୟାଦରିଂରେ ସରକାର ମନା, ବାଧ୍ୟତାମୂଳକ ଆଜ୍ଞା ସରକାର କରିଦେଇଛି ଏବେ ମାସ୍କ ପାଇଁକି, ସେଥିପାଇଁ ମାସ୍କ ବିଜନେସଟା ଆପଣେଇ ନେଇ କରୁଛୁ। ଆଉ 20 ଟଙ୍କା, 50 ଟଙ୍କା।
ଏହି ଯୁବକମାନେ ପ୍ରଥମେ ଷ୍ଟୁଡିଓ ବ୍ୟବସାୟ କରୁଥିଲେ। ହେଲେ କରୋନା କଟକଣା ପାଇଁ ଏବେ ବ୍ୟବସାୟ ପୁରା ବନ୍ଦ ହୋଇଯିବା ଯୋଗୁଁ ପୁରା ଚିନ୍ତାରେ ଥିଲେ। ସେଥିପାଇଁ ଏଭଳି ଏକ ଚିନ୍ତାଧାରା କଲେ, ଯାହାକି ସମାଜକୁ ଏକ ସଚେତନ ବାର୍ତ୍ତା ଦେବାରେ ସହାୟକ ହେଉଛି। ମୋଟ 3 ଜଣ ଯୁବକ ମିଶି ଏହି ମାସ୍କ ପ୍ରସ୍ତୁତ କରୁଛନ୍ତି। ତେବେ ସାଧାରଣ ମାସ୍କର ଦାମ 20 ଟଙ୍କା ରହିଥିବା ବେଳେ 3D ମାସ୍କର ଦାମ ମାତ୍ର 50 ଟଙ୍କା। ତାହା ଛଡ଼ା ଏଭଳି କାମ ଆରମ୍ଭ କରିବା ମାତ୍ରେ ମାସ୍କର ଅର୍ଡ଼ର ଆସିଗଲାଣି ବୋଲି କହିଛନ୍ତି ଯୁବକମାନେ।
ଆମେ ଫାଷ୍ଟ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେତେବେଳେ ଆମେ ସବୁ ତ ବନ୍ଦ ହେଇଥିଲା, ସବୁ କାମ ଦାମ ସବୁ ବନ୍ଦ ହେଇଯାଇଥିଲା। ଆମ ମୁଣ୍ଡରେ ଗୋଟେ ପଶିଗଲା ଯେ ମାସ୍କ ତିଆରି ଆଜ୍ଞା ସରକାର ଯେହେତୁ ବାଧ୍ୟତାମୂଳକ କରିଦେଇଛନ୍ତି ମାସ୍କ ପିନ୍ଧନ୍ତୁ, ସେଥିପାଇଁ ଆମେ ଗୋଟେ ମାସ୍କ ଆଇଡ଼ିଆ ମୁଣ୍ଡକୁ ଆସିଲା। ପ୍ରଥମେ ଆମେ ମାସ୍କ ତିଆରି କଲୁ ଯେ ସୋସିଆଲ ବାର୍ତ୍ତା ଉପରେ ଆମେ କିଛି ମାସ୍କ ପ୍ରିଣ୍ଟ କରି ବଜାରକୁ ଛାଡ଼ିଲୁ। ବିଭିନ୍ନ ପ୍ରକାର ସୋସିଆଲ ମେସେଜ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ଛାଡ଼ିଲୁ। ବଜାରରେ ବହୁତ ଚାହିଦା ମିଳିଲା। ତାକୁ ଆମେ ଫ୍ରିରେ, ଫାଷ୍ଟ ଫ୍ରିରେ ଆମେ ଆଣିଥିଲୁ। ତାପରେ ଛୋଟ ପିଲାଙ୍କର ବିଭିନ୍ନ ପ୍ରକାର କାର୍ଟୁନ, ଛୋଟା ଭୀମ, ନଟିଆ, ଏମିତି ବିଭିନ୍ନ ପ୍ରକାର ବି ତାକୁ ବି ଛାଡ଼ିଲୁ। ତାପରେ ମନକୁ ଆସିଲା ଗୋଟେ 3D ମାସ୍କ କରିବୁ ଯେ ନିଜ ନିଜ ପରସ୍ପରକୁ ଆମେ ଚିହ୍ନି ପାରୁନୁ ମାସ୍କ ପିନ୍ଧିବା ଦ୍ୱାରା। 3D ମାସ୍କ ପିନ୍ଧିବା ଦ୍ୱାରା ଆମେ ନିଜ ନିଜ ସାଙ୍ଗସାଥିକୁ ଆମେ ଚିହ୍ନି ପାରୁଛୁ, ନିଜ ପରିଚୟକୁ ମଧ୍ୟ ଚିହ୍ନି ପାରୁଛୁ। ସେଥିପାଇଁ ଆମେ 3D ମାସ୍କ ତିଆରି କଲୁ, ବଜାରକୁ ଛାଡ଼ିଲୁ। ଆର ବହୁତ ଚାହିଦା ରହିଛି, ଲୋକ ବି ବହୁତ ଆଡ଼ୁ ଆସୁଛନ୍ତି ଆଉ ବିଭିନ୍ନ ଆଡ଼ୁ ବି ଫୋନ୍ ଆସୁଛି। ଦିନକୁ ଆମେ 100ରୁ 150 ଆମେ ପ୍ରିଣ୍ଟିଂ କରି ଲୋକଙ୍କୁ ଦେଉଛୁ।
ଏଭଳି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିବା ସହ ଅନ୍ୟମାନଙ୍କୁ ଏହି କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଇବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।